ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦିବ୍ୟଜ୍ୟୋତି ୱିଥ୍ ମମି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ସାବିତ୍ରୀ ଓଷା, ତ ଆଜି ପୁରା ଉପାସ। ତ ଏପର୍ଯ୍ୟନ୍ତ 12ଟା ବି ବାଜିଗଲାଣି, ନନା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସମସ୍ତେ ୱେଟ୍ କରିଛୁ ନନାଙ୍କୁ। ଆଉ ଓଷା ପାଇଁ ସବୁ ସାମଗ୍ରୀ ବି ମୁଁ ରେଡ଼ି କରିସାରିଲିଣି। ତ ଚାଲନ୍ତୁ ଦେଖିବା ଓଷା ପାଇଁ କ'ଣ ସବୁ ଫ୍ରୁଟ୍ସ ସବୁ ଆସିଛି। ଚାଲନ୍ତୁ ଦେଇକି ଦେଖନ୍ତୁ, ଦିବ୍ୟଜ୍ୟୋତି ବି ପୁରା ରେଡ଼ି, ଏଠି ପୁରା ରେଡ଼ି ହେଇଯାଇଛି ଏବେ। ତ ମୁଁ ସବୁବେଳେ ଖାଲି ଟିଭି ଦେଖା ଚାଲିଛି ତାର। ହାଇ କହୁନୁ, ଆଜି ନାଚ ମାରୁଛି, ବ୍ଲଗ୍ କରେ, ଆଜି ନାଚ ମାରୁଛି କହିବା ପାଇଁ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆଜି ମାମା ସାବିତ୍ରୀ ଓଷା କରିଛି।
ସବୁ ଫ୍ରୁଟ୍ସ ଧୁଆ ହେଇଯାଇଛି, ଧୋଇକି ଏବେ ମୁଁ ରେଡ଼ି କରିଦେଇଛି, ଖାଲି ନନାଙ୍କ ଅପେକ୍ଷାରେ। ଫୁଲ, ଶାଢ଼ୀ ସବୁ ଆଜି ରେଡ଼ି ହେଇଯାଇଛି। ତ ଆଜି ଫଳ ଖାଇକି ରହିବା କଥା, ଆଜି ପୁରା ଉପାସ। ଏବେ ନନା ବି ଆସିନାହାନ୍ତି, ନନାଙ୍କୁ ୱେଟ୍ କରିଛୁ ଆମେ। ଭୋଗ ବି ସବୁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି, ଧୋଇକି ସବୁ ରଖିଦେଇଛି। ଚାଲନ୍ତୁ ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି। ନନା ଆସିଲେଣି ବୋଧେ, ଚାଲନ୍ତୁ ଦେଖିବା। ସତରେ ନନା ଆସିଗଲେଣି। ଚାଲନ୍ତୁ ପୂଜା ସାମଗ୍ରୀ ସବୁ ନେଇକି ଯିବା। ନନାଙ୍କୁ ବି ବହୁତ ଖରା ହେଉଛି, ନନା ଛତା ତଳେ ବସିଛନ୍ତି। ନନାଙ୍କୁ ଏବେ ସବୁ ସାମଗ୍ରୀ ଦେଇ ଦେଇଛୁ। ତ ନନା ଏବେ ଫଳ ସବୁ କାଟି ସାରିଲେଣି, ଏବେ ପୂଜା ଷ୍ଟାର୍ଟ କରିବେ। ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। ବହୁତ ଗରମ ହେଉଛି, ବହୁତ ବି ଖରା। ବହି ପଢ଼ା ଏବେ ଆରମ୍ଭ ହେଇଗଲାଣି।
ତମେ ଶଙ୍ଖ ଫୁଙ୍କୁନା।
ଦିବ୍ୟଜ୍ୟୋତିକି ଏବେ ଶଙ୍ଖ ଫୁଙ୍କିବା ଦାୟିତ୍ୱ ଦେଇ ଦେଇଛନ୍ତି। ବହି ପଢ଼ା ଏବେ ସରିଗଲା। ଏବେ ବନ୍ଦାପନା କରି ପୁଷ୍ପାଞ୍ଜଳି ଦେବା। ଫାଇନାଲି ପୂଜା ବି ଏବେ ସରିଗଲା। ପୂଜା ସରିଲା ପରେ ଟିକେ ମଜାମସ୍ତି କଲୁ, ତ ବହୁତ ଖୁସି ଲାଗିଲା, କାହିଁକିନା ସମସ୍ତେ ଏକାଠି ହେଇଥିଲୁ, ତ ସେଥିପାଇଁ ସମସ୍ତେ ଖୁସିରେ ବହୁତ ଟିକେ ମଜାମସ୍ତି କରିଦେଲୁ। ଯେହେତୁ ଉପାସ, ତ ଶାଗୁ ଆଉ ଫଳ ଖାଇକି ରହିବା ପାଇଁ ପଡ଼ିବ। ତ ଚାଲନ୍ତୁ ଶାଗୁ ପଣା ବନେଇବା। ଚାଲନ୍ତୁ ଦେଖିବା କେମିତି ଶାଗୁ ପଣା ବନେଇବା। ଦେଖନ୍ତୁ, ଏଠି କିଛି ମୁଁ ଶାଗୁ ନେଇ ନେଇଛି, ଆଉ ଏଠି ମୁଁ ନେଇ ନେଇଛି ସବୁ ଫ୍ରୁଟ୍ସ: ଅଙ୍ଗୁର, ନଡ଼ିଆ, ଡାଳିମ୍ବ, ସେଉ, କଦଳୀ, କମଳା।
ଆଉ ଖଜୁରୀ କୋଳି। ଚାଲନ୍ତୁ, ଆକୁ ଆମେ ସବୁ ଶାଗୁରେ ପକାଇବା। ନଡ଼ିଆ, କଦଳୀ, ସେଉ, ଡାଳିମ୍ବ, ନଡ଼ିଆ, ଅଙ୍ଗୁର, କମଳା, ଖଜୁରୀ କୋଳି, କ୍ଷୀର, ଲୁଣ, ଚିନି, ଗୋଲମରିଚ ଗୁଣ୍ଡ ବି ଦେଇଦେବା। ତାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଶାଗୁ ପଣା। ଚାଲନ୍ତୁ, ଆଉ ଗ୍ଲାସ୍କୁ କାଢ଼ିବା।
ନାଳ ବୋଲି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶାଗୁ ପଣା। ଆପଣମାନେ ବି ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ନିହାତି ଜରୁରୀ ରହୁଛି। ବାଏ, ଜୟ ଜଗନ୍ନାଥ।